ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନର ଅପଡେଟ୍ କଣ ଅଛି?
ଦେଖନ୍ତୁ ସ୍ମୃତି, ଯାହା ସୂଚନା ମିଳିଛି, ଭୋର ପ୍ରାୟ 5ଟା ସମୟରେ ସନାତନ ସେଠୀଙ୍କ ଘରେ ଜବରଦସ୍ତ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ମାତ୍ରା ଏତେ ଜୋର ଥିଲା ଯେ ସନାତନ ସେଠୀଙ୍କ ଘର ଏବଂ ତାର ଆଖପାଖ ଏବଂ ପଡ଼ୋଶୀ ଘର ଯେଉଁ ଛାତ ରହିଛି, ଆଜବେଷ୍ଟ ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ମୋ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କୁ କହିବି କିଛି ଭିଜୁଆଲ ଦେଖାଇବେ। ବର୍ତ୍ତମାନ ଦେଖନ୍ତୁ, ସନାତନ ସେଠୀଙ୍କ ଘରେ ଯେଉଁ ବିସ୍ଫୋରଣ ହୋଇଥିଲା, ବର୍ତ୍ତମାନ ଜେସିବି ଏବଂ ଦମକଳ ବାହିନୀ ଏବଂ ସ୍ଥାନୀୟ ପୋଲିସ ସହାୟତା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଯେହେତୁ ବର୍ତ୍ତମାନ ଜେସିବି ଆସି ପହଞ୍ଚିଛି, ଦେଖିପାରୁଛନ୍ତି ଯେଉଁମାନେ ଅଛନ୍ତି ଦମକଳ ବାହିନୀର ଅଧିକାରୀ ଏବଂ ଦମକଳ ବାହିନୀ ସହାୟତା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୋ କ୍ୟାମେରା ପର୍ସନ କହିବି, ଏଇ ଯେଉଁ ଛାତ ଆପଣ ଦେଖିପାରୁଛନ୍ତି, ଏଇ ଛାତ ଭିତରେ ଏବେ ବି ଆପଣ ଦେଖିପାରୁଛନ୍ତି ପୁରା ଘର, ଏଇ ହେଉଛି ଛାତ, ଛାତର ଯେଉଁ ତଳେ ରହିଛି, ଛାତ ତଳେ କିଛି ଲୋକଙ୍କର ଡେଡ୍ ବଡି ଏବେ ବି ଚାପି ହୋଇଥିବା ବର୍ତ୍ତମାନ କୁହାଯାଉଛି। ତେଣୁ ନିଶ୍ଚିତ ଭାବେ ଦେଖନ୍ତୁ କିଭଳି ଭାବେ ବିସ୍ଫୋରଣ ମାତ୍ରା ଥିଲା। ଇଏ ସନାତନ ସେଠୀଙ୍କ ଘର, ଏଇ ଯେଉଁ ଛାତ ଅଛି, ଏଇ ଛାତରୁ ଆପଣ ଦେଖିବେ ଆଉ ଜଣଙ୍କ ଯୋଉ ପଡ଼ୋଶୀ ଘର, ଏ ପଡ଼ୋଶୀ ଘରର ଆଜବେଷ୍ଟ ଉଡ଼ିଯାଇଛି। ତେଣୁ କୁହାଯାଉଛି ଯେହେତୁ ଆଗକୁ ଦଶହରା ଥିଲା, ଦୀପାବଳି ଥିଲା, ତେଣୁ ଘର ଭିତରେ କିଛି ବିସ୍ଫୋରକ ସାମଗ୍ରୀ ରଖାଯାଇଥିଲା। ଆପଣ ଦେଖିପାରୁଛନ୍ତି ଏଇ ଯୋଉ ଛାତ ଅଛି, ଛାତ ଭିତରେ ଏବେ ବି କିଛି ଲୋକଙ୍କ ଚାପି ରହିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ଜେସିବି ସହାୟତା ଆସିଛି, ଜେସିବି ସହାୟତାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଆପଣ ଦେଖିପାରୁଛନ୍ତି ଛାତ ତଳେ ବର୍ତ୍ତମାନ କିଛି ଲୋକ ଚାପି ରହିଥିବା ସନ୍ଦେହ କରାଯାଉଛି। ସମ୍ପୂର୍ଣ୍ଣ ଭାବେ ଯେହେତୁ ବର୍ତ୍ତମାନ ଭିତରେ ଜଣାପଡୁନାହିଁ, ଯେହେତୁ ବର୍ତ୍ତମାନ ଛାତ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି। ବର୍ତ୍ତମାନ ଦମକଳ ବାହିନୀ ଏବଂ ସ୍ଥାନୀୟ ପୋଲିସ ଏବଂ ସ୍ଥାନୀୟ ଲୋକେ ବି ସହାୟତା କରୁଛନ୍ତି। ପ୍ରକୃତରେ ଏତେ ବଡ଼ ଘଟଣା କିଭଳି ଘଟିଲା, ଯୋଉଥିରେ କି ବର୍ତ୍ତମାନ 2 ଜଣଙ୍କ ଡେଡ୍ ବଡି ମିଳିଛି, କିନ୍ତୁ ଏବେ ବି 3 ଜଣଙ୍କର ବର୍ତ୍ତମାନ ନିଖୋଜ ଅଛନ୍ତି। ତେଣୁ କୁହାଯାଉଛି ଯେହେତୁ ଦଶହରା ଅଛି, ଦୀପାବଳି ଥିଲା ଆଗକୁ, ତେଣୁ କିଛି ନା କିଛି ବିସ୍ଫୋରକ ସାମଗ୍ରୀ ଘର ଭିତରେ ରଖାଯାଇଥିଲା। ପଚାରି ବୁଝିବା, ଆମ ସହିତ ଅଛନ୍ତି
ନିହାତି ଭାବରେ ପ୍ରବୀର, ବିସ୍ଫୋରଣର ମାତ୍ରା କେତେ ମାତ୍ରାରେ ଭୟଙ୍କର ଥିଲା ଜଣା ପଡୁଛି?
ହଁ, ନିଶ୍ଚିତ ଏହା ଏକ ମର୍ମନ୍ତୁଦ ଘଟଣା, ହୃଦୟ ବିଦାରକ ଘଟଣା ବି। ଛୋଟ ପିଲା ଗୁଡ଼ିକ ଏକ୍ସପାୟାର ଜଣେ କରିଯାଇଛନ୍ତି, ଆଉ ଜଣେ ଛୋଟ ପିଲାଙ୍କୁ ସିଫ୍ଟ କରାହେଇଛି। ନିଶ୍ଚିତ ଭାବେ ଏହା ଏକ ହୃଦୟ ବିଦାରକ ଘଟଣା। ଏବଂ ଘଟଣା ଜନସାଧାରଣଙ୍କ ମନରେ ବି ଗୋଟେ ଆତଙ୍କ ଖେଳାଇ ଦେଇଛି, କାରଣ ଏପରିକି ପଡ଼ୋଶୀ ଲୋକ, ଏଇ ଘରର ପଡ଼ୋଶୀ ଲୋକ ବି ସେମାନେ ବି ପ୍ରକାଶ କରିପାରୁନାହାନ୍ତି କେଉଁ ପରିପ୍ରେକ୍ଷୀରେ ବିସ୍ଫୋରଣ ହେଇଛି। କିନ୍ତୁ ସମସ୍ତେ କହୁଛନ୍ତି ବିସ୍ଫୋରଣଟା ହେଇଛି, କେଉଁ ପରିପ୍ରେକ୍ଷୀରେ ବିସ୍ଫୋରଣ ହେଲା ଏବଂ କ'ଣ ବିସ୍ଫୋରଣ ହେଲା ଜାଣିପାରୁନାହାନ୍ତି। କିନ୍ତୁ ଘଟଣାସ୍ଥଳରୁ ଆମେ ଯାହା ଅନୁମାନ କରୁଛୁ, ଏବେ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସେସ୍ର ସ୍ମେଲ୍ ବହୁତ ଆସୁଛି, ତେଣୁ ସେଥିରୁ ଜଣାପଡ଼ୁଛି ଏକ୍ସପ୍ଲୋଜନ୍ ନିଶ୍ଚିତ ହେଇଛି। ତା ଛଡ଼ା ବି ଲୋକମାନେ ପ୍ରମାଣିତ କରୁଛନ୍ତି କି ଏକ୍ସପ୍ଲୋଜନ୍ ହେଇଛି।
ସାର୍, ଆମେ ଏବେ ବି କିଛି ଯୋଉ ଏକ୍ସପୋର ଯୋଉ କୁହାଯାଉଛି ବିସ୍ଫୋରଣ ଘଟିଥିଲା, ଯୋଉ କିଛି ବାରୁଦ ବାସ୍ନା ଏବେ ବି ଆମେ ବର୍ତ୍ତମାନ ଘର ଭିତରୁ ବାହାରୁଛି, ତ ଲାଗୁଛି କି କିଛି ବିପୁଳ ପରିମାଣର ବାରୁଦ ସାମଗ୍ରୀ ରଖାଯାଇଥିଲା ବୋଲି?
ହଁ, ନିଶ୍ଚିତ ଭାବେ ଏକ୍ସପ୍ଲୋଜନ୍ ହେଇଛି, ଏଥିରେ ସତ୍ୟତା ଅଛି। ଏବେ ବି ଏକ୍ସପ୍ଲୋଜନର ସ୍ମେଲ୍ ଆସୁଛି, ତେଣୁ ଆମକୁ ସ୍ପଷ୍ଟ ଚିତ୍ର ଆସିବ। ଏଇ ଯେଉଁ ଛାତଟି ଭୁଷୁଡ଼ି ପଡ଼ିଛି, ଏ ଛାତଟିକୁ ଆମେ ଉଠାଇଲା ପରେ ଏବଂ ଆମର ସେଥିପାଇଁ ଯେଉଁ ଟିମ୍ ଅଛନ୍ତି, ସ୍ପେସିଫିକ୍ ଟିମ୍ ଅଛନ୍ତି, ଆମ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସେସ୍ ଗୋଟେ ଟିମ୍ ଅଛନ୍ତି, ଆମେ ତାଙ୍କୁ ଡକେଇଛୁ, କଲ୍ କରାହେଇଛି, ଏବଂ ସାଇଣ୍ଟିଫିକ୍ ଟିମ୍ ଏବଂ dog tracking dog, explosive tracking ଡଗ୍କୁ ଡକାହେଇଛି। ଆସିଲା ପରେ ଆମେ ଏଇ ଅଞ୍ଚଳରେ କିମ୍ବା ଆଖପାଖ ଅଞ୍ଚଳରେ ଯଦି କିଛି ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସେସ୍ ଆମ ଡିଟେକ୍ସନ୍ ହେଇପାରିବ।
ନିଶ୍ଚିତ ଭାବେ ଦେଖିପାରୁଥିବେ ସ୍ମୃତି, କହିବା କଥା ହେଲା କି ଯେହେତୁ ଘରର ଛାତ ଉଡ଼ିଯାଇଛି ଏବଂ ସନାତନ ସେଠୀଙ୍କ ଘର ଛାତ ସହିତ ଆଖପାଖ ଯୋଉ ରହିଛି ଘର ରହିଛି, ଆଜବେଷ୍ଟ ରହିଛି ଏବଂ ପଡ଼ୋଶୀଙ୍କ ଆଜବେଷ୍ଟ ମଧ୍ୟ ଉଡ଼ିଯାଇଛି, ତେଣୁ କୁହାଯାଇପାରିବ ନିଶ୍ଚିତ ଭାବେ ଘର ଭିତରେ କିଛି ବିପୁଳ ପରିମାଣର ସାମଗ୍ରୀ ରହିଥିଲା, ବିସ୍ଫୋରକ ସାମଗ୍ରୀ, ଯେଉଁଥିପାଇଁ ଏତେ ବଡ଼ ବିସ୍ଫୋରଣ ହେଲା। ତେଣୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ସହାୟତା ବର୍ତ୍ତମାନ ତଦନ୍ତ ଆରମ୍ଭ ହେବ।
ପ୍ରବୀର, ଜେସିବି ଲଗାଯାଇ ବର୍ତ୍ତମାନ ଯୋଉ ଛାତ ପଡିଯାଇଛି ତାକୁ ଉଠେଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ଆଶଙ୍କା କରାଯାଉଛି ଯେ ମୃତ୍ୟୁ ସଂଖ୍ୟା ବଢିବ, ତା ତଳେ ନିହାତି ଭାବରେ ଆଉ କିଛିଟା ଦେହ ଚାପି ହେଇକି ଥିବ। ତେବେ ଆଉ ସେଥିରେ କେତେ ସମୟ ଲାଗିବ, କଣ କହୁଛନ୍ତି ଉଦ୍ଧାରକାରୀ ଦଳ? ଏ ପୁରା ଘଟଣା ପାଇଁ ଆଉ କେତେ ଅନୁମାନିକ ସମୟ ଲାଗିବ?
ନାହିଁ। ତେଣୁ ଘର ଭିତରେ ଯୋଉ ଛାତ ରହିଛି, ଛାତ ଘର ଭିତରେ ଛାତ ତଳେ ସନାତନଙ୍କର ଝିଅଙ୍କର କିଛି ଝିଅ ଚାପି ହୋଇଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ତେଣୁ ବର୍ତ୍ତମାନ ଜଣାପଡ଼ିବ ପ୍ରକୃତ ଯେତେବେଳେ ଉଦ୍ଧାର କାର୍ଯ୍ୟ ଚାଲିଛି, ଜେସିବି ସହାୟତାରେ ଆପଣ ଦେଖିପାରୁଛନ୍ତି ଲୋକ ବର୍ତ୍ତମାନ ଲୋକ ସମ୍ପୂର୍ଣ୍ଣ ଭାବେ ଭିଡ଼ ଲାଗିଛି ଲୋକଙ୍କର। ପ୍ରକୃତ ଏତେ ବଡ଼ ବିସ୍ଫୋରଣ କିଭଳି ହେଲା, କୁହାଯାଉଛି କି ଗ୍ୟାସ୍ ସିଲିଣ୍ଡର ଫାଟିକି ଏଭଳି ଘଟଣା ଘଟିଛି। କିନ୍ତୁ ଆପଣ ଦେଖିବେ ଯେତେବେଳେ ବିସ୍ଫୋରଣ ମାତ୍ରା ଏତେ ଜୋର ଥିଲା ଯେ ସନାତନଙ୍କର ଘରର ଛାତ ତ ଉଡ଼ିଯାଇଛି ଏବଂ ପଡ଼ୋଶୀଙ୍କ ଛାତ ମଧ୍ୟ ଉଡ଼ିଯାଇଛି। ତେଣୁ ଯଦି ବିସ୍ଫୋରଣ ତେବେ କୁହାଯାଉଛି କି ଯଦି କିଛି ବିସ୍ଫୋରଣ ହେଇଛି ତେବେ ପ୍ରକୃତ ତଦନ୍ତ ହେଲେ ହିଁ ଜଣାପଡ଼ିବ। ସ୍ମୃତି,
ଯୋଉ ପଡୋଶୀ ଲୋକଙ୍କର ଛାତ ଉଡି ଯାଇଛି ପ୍ରବୀର, ସେଇ ପଡୋଶୀ ଲୋକଙ୍କର ପ୍ରତିକ୍ରିୟା କଣ ରହିଛି? ସେମାନେ ପୁରା ଘଟଣାକୁ ନିହାତି ଭାବରେ ଦେଖିଥିବେ ଏବଂ ଶବ୍ଦ ଶୁଣିଥିବେ ଏବଂ ପୁରା ଘଟଣାକୁ ବାରି ପାରୁଥିବେ ଯେ କିଭଳି ଥିଲା ଏ ଘଟଣାର ଛବି।
ଏ ଭିତରେ ନେଇ ପଳେଇବା।
ପ୍ରବୀର।
ଏ ଯୋଉ ଘଟଣା ଘଟିଛି, ତାଙ୍କ ଯୋଉ ପଡୋଶୀ ଘରର ଛାତ ଉଡି ଯାଇଛି, ସେ ପଡୋଶୀ ଘରର ପ୍ରତିକ୍ରିୟା କଣ ରହିଛି? ଏ ଘଟଣାର ଛବି କେତେ ଭୟାନକ ଥିଲା? ପ୍ରବୀରଙ୍କ ସହିତ ଯୋଡ଼ି ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଖୋର୍ଦ୍ଧା ବେଗୁନିଆ ବ୍ଲକ ସିକୋରେ ଯୋଉ ଭୟଙ୍କର ବାଣ ବିସ୍ଫୋରଣ ହୋଇଛି, ତାର ଆପଣ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ଯେ କେତେ ଭୟଙ୍କର ଥିଲା ବିସ୍ଫୋରଣର ଶବ୍ଦ, କେତେ ଭୟଙ୍କର ଥିଲା ବିସ୍ଫୋରଣର ମାତ୍ରା, ଯୋଉଥିପାଇଁ ଏକ ଅଶୁଭ ଘଟଣା ଘଟିଛି, ଦୁର୍ଘଟଣା ଘଟିଛି। ବାଣ ତିଆରି କରିବା ବେଳେ ବିସ୍ଫୋରଣ ହୋଇଛି ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ଆମ ହାତରେ ଲାଗିନାହିଁ। ତେବେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏକଥା ଆମେ ଜାଣିଛୁ। ମୃତକ ଦୁଇ ଜଣ ହେଉଛନ୍ତି ନାବାଳିକା ଏବଂ ଜଣଙ୍କର 12 ବର୍ଷ ଆଉ ଜଣଙ୍କର 8 ବର୍ଷ। ଦୁର୍ଘଟଣାରେ ଅନ୍ୟ 3 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗାଁର ଲୋକେ ଯାହା କହୁଛନ୍ତି, ଉଦ୍ଧାରକାରୀ ଦଳ ଯାହା କହୁଛନ୍ତି, ଆଶଙ୍କା କରାଯାଉଛି ଛାତ ତଳେ ଆହୁରି କିଛିଟା ମୃତଦେହ ଚାପି ହୋଇ ରହିଛି। ତେବେ ଜେସିବି ଦ୍ୱାରା ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଆଉ କିଛି ସମୟ ପରେ ଘଟଣାର ପୁରା ସତ୍ୟାସତ୍ୟ ସାମ୍ନାକୁ ଆସିବ। ଖୋର୍ଦ୍ଧା ବେଗୁନିଆ ବ୍ଲକ ସିକୋରେ ଭୟଙ୍କର ବାଣ ବିସ୍ଫୋରଣର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଇଟିଭିର ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ କିଭଳି ଗାଁର ଲୋକେ ଠୁଳ ହୋଇଛନ୍ତି ଗୋଟିଏ ଜାଗାରେ। କେତେ ଭୟଙ୍କର ବିସ୍ଫୋରଣର ଛବି। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଉଛନ୍ତି ନାବାଳିକା, ଜଣଙ୍କର ବୟସ 12 ଆଉ ଜଣଙ୍କର 8। ତେବେ ଦୁର୍ଘଟଣାରେ ଅନ୍ୟ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଏ ଯୋଉ ଭୟଙ୍କର ବିସ୍ଫୋରଣ ଘଟିଲା ତାକୁ ନେଇକି ଗାଁରେ ବର୍ତ୍ତମାନ ସ୍ଥିତି କଣ ଏବଂ ଗାଁ ଲୋକଙ୍କର କହିବା କଥା କଣ?
ହଁ ସ୍ମୃତିଲଗ୍ନା, କହି ରଖିବା ଯେ ଗାଁରେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହେଇଛି, କାରଣ ଏତେ ବଡ ବିସ୍ଫୋରଣ କେବେ ବି ଗାଁରେ ହେଇନଥିଲା, ପ୍ରଥମ ଥର ପାଇଁ ହେଇଛି। ଟିକେ ଅସାବଧାନତା ଯୋଗୁଁ ଏଇଭଳି ଭାବରେ ଦୁର୍ଘଟଣା ଘଟିଛି, ଛାତ ପଡିଯାଇଛି ଏବଂ ଗୋଟିଏ ପରିବାରର ପ୍ରାୟ 3ରୁ 4 ଜଣଙ୍କର ମୃତ୍ୟୁ ହେବାର ସୂଚନା ରହୁଛି। ଯେ ଗୋଟେ କଥା କହିପାରିବା, ଯୋଉମାନେ ଆହତ ହୋଇ ଆସିଛନ୍ତି, ପଡୋଶୀ ହୁଅନ୍ତୁ କିମ୍ବା ତାଙ୍କ ମା ହୁଅନ୍ତୁ, ତାଙ୍କ ଝିଅ ହୁଅନ୍ତୁ, ସେମାନଙ୍କର ଅବସ୍ଥା ଗୁରୁତର ଅଛି, ଚିକିତ୍ସା ଚାଲିଛି ସେମାନଙ୍କର। ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି।
ଆଚ୍ଛା, ଯୋଉ ଘରେ ବିସ୍ଫୋରଣ ଘଟିଲା ସେ ଘରରେ କେତେ ଜଣ ସଦସ୍ୟ ରହିଥାନ୍ତି ସାଧାରଣତଃ?
ସ୍ମୃତିଲଗ୍ନା।
ଗାଁ ଲୋକେ କଣ କୁହନ୍ତି? କାରଣ ଦୁଇ ଜଣ ବର୍ତ୍ତମାନ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ 3 ଜଣ ଆହତ ହୋଇଛନ୍ତି, ତାକୁ ଛାଡିକି ଆଉ କେଉଁ କେଉଁ ସଦସ୍ୟ ରୁହନ୍ତି ଯାହାର ମୃତ୍ୟୁର ଆଶଙ୍କା କରାଯାଉଛି?
ହଁ ସ୍ମୃତିଲଗ୍ନା, ସେ ଘର ଭିତରେ ଅନ୍ୟ ଆଉ ଯୋଉ ଝିଅଟି, ତାଙ୍କ ବଡ ଝିଅଟି ଯୋଉ ପଡିଛି ମେଡିକାଲରେ ଚିକିତ୍ସାଧୀନରେ, ସେ ତାଙ୍କ କହିବା ଅନୁସାରେ ଆଉ 3 ଭଉଣୀ ତାର ଥିଲେ ଏବଂ ସେ 3 ଭଉଣୀ ଯାକ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ଚଲେଇଥିଲେ, କିଏ ଖାଉଥିଲା ତ କିଏ ମୁଣ୍ଡ କୁଣ୍ଡଉଥିଲା, ସେଇ ଅବସ୍ଥାରେ ତାଙ୍କର ଦୁର୍ଘଟଣା ଘଟିଲା। ସେ ଆହୁରି 2-3 ଜଣ ତା ଭିତରେ ଟୋଟାଲ ସଦସ୍ୟ 7 ଜଣ ଥିବାର ସେ ସୂଚନା ଦେଇଛି ଯୋଉ ଚିକିତ୍ସାଧୀନ ଝିଅ।
ତେବେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି ଏବଂ କେତେ ଜଣ ଆହତ ହୋଇଛନ୍ତି?
ସ୍ମୃତିଲଗ୍ନା,
ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ବର୍ତ୍ତମାନ ଆହତଙ୍କର ସ୍ୱାସ୍ଥ୍ୟ ଅବସ୍ଥା କହିପାରିବା ଗୁରୁତ୍ୱପୂର୍ଣ୍ଣ ରହିଛି, ସେମାନଙ୍କର ଚିକିତ୍ସାଧୀନ ରହିଛି ଅବସ୍ଥା, ଚିକିତ୍ସା ସେମାନଙ୍କର ଚଲେଇଛନ୍ତି ଡକ୍ଟର ଏବଂ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 2ରେ ପହଞ୍ଚିଛି ଏବଂ ଆହୁରି କିଛି ମୃତଦେହ ଛାତ ତଳେ ଚାପି ରହିଥିବାର ସୂଚନା ରହୁଛି। ଘଟଣାସ୍ଥଳକୁ ବମ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ଡକାଯାଇଛି, ନିଜେ ଏସଡିପିଓ ପହଞ୍ଚିଛନ୍ତି ଏବଂ ପୁରା ଘଟଣାର ତଦନ୍ତ ଚାଲିଛି। ଦୁଇ ଦୁଇଟି ଜେସିବି ଲାଗି ପୁରା ଘଟଣା ଛାତକୁ ଉଠାଯିବ ଏବଂ ତାପରେ ସ୍ପଷ୍ଟ ହେବ ତା ଭିତରୁ କେତେ ଜଣଙ୍କର ଡେଡ୍ ବଡି ବାହାରୁଛି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ତଥ୍ୟ ପାଇଁ। ଫେରିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ ସିଧାସଳଖ। ଖୋର୍ଦ୍ଧା ବେଗୁନିଆ ବ୍ଲକ ସିକୋ ଗାଁରେ ଅଛନ୍ତି ପ୍ରବୀର। ପ୍ରବୀର, ଯେଭଳି ଭାବରେ ସନ୍ତୋଷ ବାରିକ କହୁଥିଲେ ଯେ ଯୋଉ ଝିଅ ଜଣକ ବର୍ତ୍ତମାନ ହସ୍ପିଟାଲାଇଜ ହେଇଛନ୍ତି, ତାଙ୍କର କହିବା କଥା ଯେ ଘରେ ଆଉ 3 ଜଣ ଭଉଣୀ ମଧ୍ୟ ଥିଲେ, ସେମାନେ ବୋଧେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି ବୋଲି। ବର୍ତ୍ତମାନ ଆଶଙ୍କା କଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ଅଛି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଜେସିବି ମାଧ୍ୟମରେ ବର୍ତ୍ତମାନ ଦମକଳ ବାହିନୀ ବର୍ତ୍ତମାନ ଉଦ୍ଧାର କରୁଛନ୍ତି। ଆମର ସ୍ଥାନୀୟ ପୋଲିସ ମଧ୍ୟ ଆସି ପହଞ୍ଚଛନ୍ତି। ମୁଁ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ, ଯୋଉ ଭିଜୁଆଲ ବହି ବୟାନ କରୁଛି ଯେ ପ୍ରକୃତରେ ସନାତନ ସେଠୀଙ୍କ ଘରେ ଯୋଉ ବିସ୍ଫୋରଣ ହୋଇଥିଲା କେତେ ଜୋରଦାର ଥିଲା, କେତେ ଭୟାନକ ଥିଲା। ଏଇ ଯୋଉ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଘରର ଛାତ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡୁଛି। ସନାତନ ସେଠୀଙ୍କ ଘର ତ ଭୁଷୁଡ଼ିଛି, ପାଖ ପଡ଼ିଶା ଯେତେ ସବୁ ଘର ଥିଲା, ଆଜବେଷ୍ଟ ଥିଲା, ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡୁଛି। ଆମ ସହିତ ଅଛନ୍ତି ଡିଏସ୍ପି ହରିହର ପାଣି ଅଛନ୍ତି, ପଚାରି ବୁଝିବା। ସାର୍, ପ୍ରକୃତରେ କଣ ଲାଗୁଛି, ଘର ଭିତରେ ଯୋଉ କିଛି ବିସ୍ଫୋରଣ ଥିଲା ଆଉ ଯୋଉଥିପାଇଁ ଏତେ ବଡ଼ ଘଟଣା ଘଟିଲା ବୋଲି?
ଆମେ ଅନୁମାନ କରି କିଛି କହିପାରିବା ନାହିଁ, କିନ୍ତୁ ପବ୍ଲିକଙ୍କ କହିବା ଅନୁସାରେ ବିସ୍ଫୋରଣ ଘଟିଛି।
ବିସ୍ଫୋରଣର ସାଉଣ୍ଡ ସେମାନେ ଶୁଣିଛନ୍ତି, ଯାହାଫଳରେ କି ଏ ଅଘଟଣ ଘଟିଛି।
ନିଶ୍ଚିତ ଆପଣଙ୍କୁ ଟିକେ ଅଟକାଇବା ଚାହିଁବି। ଦେଖ ସ୍ମୃତି, ଆଉ ଗୋଟେ କଥା ହେଲା, ଦେଖନ୍ତୁ ନୂଆ ଯୋଉ ଛାତ ପଡ଼ିଛି, ନୂଆ ଛାତ ବି ସମ୍ପୂର୍ଣ୍ଣ ବର୍ତ୍ତମାନ ମାନେ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ତେଣୁ ଏଥିରୁ ଅନୁମାନ କରାଯାଇପାରୁଛି ଯେ ଆମର ଯୋଉ ବିସ୍ଫୋରଣ ହୋଇଥିଲା, ବିସ୍ଫୋରଣର ମାତ୍ରା କେତେ ଜୋର ଥିଲା। କେବଳ ଗୋଟିଏ ଘର ନୁହଁ, ସନାତନ ସେଠୀଙ୍କ ପାଖ ଯୋଉ ପଡ଼ିଶା ଥିଲା, ସେ ସବୁ ସେ ଘରର ଆଜବେଷ୍ଟ ବି ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ସାର୍, କଣ କୁହାଯାଇପାରିବ? ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିବ, ବର୍ତ୍ତମାନ ଡଗ୍ ସ୍କ୍ୱାଡ ବି ଆସୁଛନ୍ତି, କିଭଳି ତଦନ୍ତ ହବ ସାର୍?
ଆମର ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ସେ ସ୍ପଟରୁ ସେ ବାହାର କରିବେ କେଉଁ କାରଣ ଯୋଗୁଁ ଏ ଅଘଟଣ ଘଟିଛି, ବିସ୍ଫୋରଣ ଯୋଗୁଁ ଘଟିଛି ନା ଅନ୍ୟ କୌଣସି କାରଣ ଅଛି। ତାପରେ ଯାଇ ଆମେ ଆପଣଙ୍କୁ କହିପାରିବୁ ଯେ କନଫର୍ମ ହେଇପାରିବୁ ଯେ ଏଇ ଘଟଣା ଯୋଗୁଁ ଏ ଘଟଣା ଘଟିଛି।
ନିଶ୍ଚିତ ଭାବେ ସ୍ମୃତି, ଆଉ ଗୋଟେ କଥା କହିବି, ଆମେ ବର୍ତ୍ତମାନ ଯୋଉ ଛାତ ଉପରେ ବର୍ତ୍ତମାନ ଠିଆ ହେଇଛେ କିମ୍ବା ଛାତ ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି, ଏଇ ଛାତ ଭିତରେ, ଏଇ ଛାତ ତଳେ ଏବେ ବି 3 ଜଣଙ୍କର ଡେଡ୍ ବଡି ଭିତରେ ରହିଥିବା ସନ୍ଦେହ କରାଯାଉଛି। ଯେହେତୁ ସନାତନଙ୍କର 3 ଝିଅଙ୍କର ଏପର୍ଯ୍ୟନ୍ତ କୌଣସି ପତା ମିଳିନାହିଁ, ତେଣୁ ଏଇ ଛାତ ଭିତରେ ଆପଣ ଦେଖିଛନ୍ତି ପୁରା ଛାତ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି। ତେଣୁ ଏଇ ଛାତ ଭିତରେ ଏବେ ବି 3 ଜଣଙ୍କର ଡେଡ୍ ବଡି ଥିବା ସନ୍ଦେହ କରାଯାଉଛି। ତେଣୁ ନିଶ୍ଚିତ ଭାବେ ଏତେ ବଡ଼ ଧମାକା ହେଇଛି, ମାନେ ସ୍ଥାନୀୟ ଲୋକ କହିବା କଥା ହେଲା ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ବିସ୍ଫୋରଣର ସାଉଣ୍ଡ ଆସିଛି, ତ ଶବ୍ଦ ଆସିଛି। ତେଣୁ ଏଇ ଛାତ ତଳେ କିଛି ଲୋକଙ୍କର ଡେଡ୍ ବଡି ଥିବା ସନ୍ଦେହ କରାଯାଉଛି। ଦମକଳ ବାହିନୀ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି। ସ୍ଥାନୀୟ ପୋଲିସ, ଖୋର୍ଦ୍ଧା ପୋଲିସ ଆସି ପହଞ୍ଚିଛନ୍ତି।
ତେବେ ଛାତଟି ଭୁଶୁଡ଼ି ପଡ଼ିଛି ପ୍ରବୀଣ, ଏ ଯୋଉ ଅଗ୍ନିଶମ ବାହିନୀ ଲାଗିଛନ୍ତି ଛାତକୁ ଭୁଶୁଡ଼ି ପଡ଼ିଥିବା ଛାତକୁ ଉଠେଇବା ପାଇଁ, ତା ତଳେ ଥିବା ମୃତଦେହକୁ ଉଦ୍ଧାର କରିବା ପାଇଁ ଆଉ କେତେ ସମୟର ପ୍ରକ୍ରିୟା ବୋଲି ସେମାନେ କହୁଛନ୍ତି, ଆଉ କେତେ ସମୟ ଆନୁମାନିକ ଲାଗିବ?
ଆଉ କୁହାଯାଉଛି କି ଯେହେତୁ ଆଗକୁ ଦଶହରା, ଦେଖନ୍ତୁ ବର୍ତ୍ତମାନ ଯୋଉ ସନାତନଙ୍କ ଘର, ଯୋଉ ଆପଣ ଘରର ଯୋଉ ଷ୍ଟ୍ରକ୍ଚର ଥିଲା ଆପଣ ଦେଖିବେ, ଘର ଆଗରେ ଥିଲା ଆଜବେଷ୍ଟ ଥିଲା, ଘର ଆଜବେଷ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ବାହାର କରିଦିଆଯାଉଛି। ଆଜବେଷ୍ଟ ଘର ଭିତରେ ଆପଣ ଦେଖିବେ ଛାତ ଘର ଥିଲା। ତେଣୁ ଏଇ ଛାତ ଭିତରେ, ତେଣୁ ଏଇ ଛାତ ତଳେ ଏବେ ବି 2-3 ଜଣଙ୍କର ଝିଅ ଯୋଉ ରହିଥିଲେ, ସନାତନଙ୍କର ଝିଅ ଯୋଉମାନେ ଥିଲେ, ତାଙ୍କର କୌଣସି ପ୍ରକାର ଖୋଜ ଖବର ମିଳୁନାହିଁ। ତେଣୁ ସନାତନଙ୍କ ଝିଅ ଏଇ ଛାତ ତଳେ ଲୁଚି ମାନେ ଚାପି ରହିଥିବା ଜଣାପଡୁଛି। ନିଶ୍ଚିତ ଭାବେ ଯେହେତୁ ବିସ୍ଫୋରଣ ଆପଣ ଦେଖିପାରୁଛନ୍ତି, ଇଟିଭିରେ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଭାବେ ଲାଇଭ୍ ଦେଖିପାରୁଛନ୍ତି ଆମ ଦର୍ଶକ କିଭଳି ଭାବେ ବିସ୍ଫୋରଣ ହୋଇଛି, ବିସ୍ଫୋରଣର ମାତ୍ରା କେତେ ଜୋର ଥିଲା। ତେଣୁ ଜୋରଦାର ଧମାକା ହେଇଥିଲା ଭୋର 5ଟା ସମୟରେ, ଯେତେବେଳେ ସନାତନ ସେଠୀଙ୍କ ସବୁ ପରିବାର ଲୋକେ ଶୋଇଥିଲେ। କଣ ପଚାରି ବୁଝିବା, କଣ ଲାଗୁଛି ଆଜ୍ଞା, ଆଉ କେତେ ସମୟ ଲାଗିବ ଉଦ୍ଧାର କାର୍ଯ୍ୟ?
ସାର୍, ଏମିତି ତ କହିହେବନି କିଛି। ଆଉ ଚାଲିଛି କାମ, ଆମର କାର୍ଯ୍ୟକ୍ରମ ଚାଲିଛି। ଆଉ ଜେସିବି ତ କାମରେ ବ୍ୟସ୍ତ ଅଛନ୍ତି, ତ କିଛି ଲାଗିବ, ବହୁତ ସମୟ ଲାଗିପାରେ। ସବୁ ଜିନିଷ କଡ଼ା ହେଇଲା ପରେ।
କଣ ଏଇ ଛାତ ତଳେ ଆଉ କିଛି ଲୋକଙ୍କର ଚାପି ରହିଥିବା ସନ୍ଦେହ କରାଯାଉଛି କି
ତାଙ୍କର ତ କିଛି ସନ୍ଧାନ ମିଳିନି। ଯେଉଁ ପିଲା ଥିଲେ ସବୁ, ତାଙ୍କର କ'ଣ ଝିଅ, ତାଙ୍କର ଯେଉଁ ସ୍ତ୍ରୀ ଥିଲେ, କ'ଣ ସନ୍ଧାନ ମିଳିନି। ସେ ତଥାପି ଭିତରେ କ'ଣ ଦବି ରହିଥିଲେ ଲାଗୁଛି। ଆଉ ଦେଖିବା, ଯେଉଁ କଢ଼ା ଗଲା ପରେ କ'ଣ ତାର ପରିସ୍ଥିତି ଜାଣିବା ପଛରେ ଜଣାପଡ଼ିବ, କଢ଼ା ହେଲା ପରେ ଆଉ।
ସାର୍? କଣ ଲାଗୁଛି, ଆଉ କେତେ ସମୟ ଲାଗିବ ସାର୍ ଉଦ୍ଧାର କାର୍ଯ୍ୟ?
ଦେଖନ୍ତୁ, ଆମକୁ ଭୌଗୋଳିକ ସ୍ଥିତି ଟିକେ ସପୋର୍ଟ କରୁନାହିଁ, ମଝିରେ ମଝିରେ ଜୋର ବର୍ଷା ହେଇଯାଉଛି ଏବଂ ଜେସିବି ଯେଉଁ ପଟେ ପଶୁଛି ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି, କାରଣ ଏଇ ଜାଗାକୁ ଘଟଣାସ୍ଥଳରେ ଜେସିବି ପହଞ୍ଚିବା ପାଇଁ ତା ଆଗରେ ଥିବା ଆଉ ଗୋଟେ ଘରକୁ ଭଙ୍ଗାଗଲା, ଗୋଟେ ଆଜବେଷ୍ଟସ୍ ଘର ଥିଲା, ତାକୁ ଭାଙ୍ଗିକିରି ପଶୁଛି ଏବଂ ଏଇ ସୀମିତ ଜାଗା ଏବଂ ଗାଁର ମଝି ରାସ୍ତାଟାରେ ଏତେ ପ୍ରଶସ୍ତ ଜାଗା ନାହିଁ, ତ ଜେସିବି ମଧ୍ୟ ଆସ୍ତେ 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 ତାର ଆଗକୁ ବଢ଼ୁଛି।
ଯୋଉଟାକି ଆଜବେଷ୍ଟ ଘର ଥିଲା।
ସେଇ ସମୟ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ଭାବୁଛି ଆଉ ଆମେ ଅଧଘଣ୍ଟେ ଘଣ୍ଟେ ଭିତରେ ସକ୍ସେସ୍ ହେଇଯିବୁ, ଏ ଜାଗାରେ ଜେସିବି ପହଞ୍ଚି ପାରିବ।
କଣ ଲାଗୁଛି, ସନାତନଙ୍କର 3 ଝିଅଙ୍କର ପତା ମିଳୁନାହିଁ, ତେଣୁ କୁହାଯାଇପାରିବ କି ଛାତ ତଳେ ସନ୍ଦେହ କୁହାଯିବ କି ଛାତ ତଳେ ଆଉ କିଛି ଲୋକଙ୍କର ଡେଡ୍ ବଡି ଚାପି ରହିଥିବ ବୋଲି?
ଦେଖନ୍ତୁ, କେବଳ ସେଇ ସନ୍ଦେହକୁ ଭିତ୍ତି କରି ଆମେ ବର୍ତ୍ତମାନ ଏଇ ରେସ୍କ୍ୟୁ ଅପରେସନ୍ କରୁଛୁ। ଫାୟାର ଡିଜାଷ୍ଟର ୟୁନିଟ୍ ଏବଂ ଜେସିବି ୟୁନିଟ୍ ସମସ୍ତେ ଏଥିରେ ଲାଗି ପଡ଼ିଛନ୍ତି ଏବଂ ଗ୍ରାମବାସୀମାନଙ୍କର ବିଶେଷ କରି ଯେଉଁ ପ୍ରକାର ସହାୟତା ପଥର ବୋହିବାରେ ଏବଂ ରାସ୍ତାକୁ ସଫା କରିବାରେ ସେମାନଙ୍କୁ ବହୁତ ଧନ୍ୟବାଦ ଦେବା ଉଚିତ। ଏବଂ ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି, ଏଇ ପରିସ୍ଥିତିରେ ଆମେ ସକ୍ସେସ୍ ହେଇଛୁ, ପ୍ରାୟ ଅଧଘଣ୍ଟା ଭିତରେ ଜେସିବି ପହଞ୍ଚି ଯାଇପାରିବ ଆମେ ଅନୁମାନ କରୁଛୁ ଯେଉଁଠି ଅଛନ୍ତି। ଯେହେତୁ ସେମାନଙ୍କର ତିନି ଝିଅର କୌଣସି ବାହାରେ ବର୍ତ୍ତମାନ ସେମାନଙ୍କର ପତା ନାହିଁ।
ସାର୍, ଗୋଟେ କଥା ହେଲା, ଏବେ ବି କିଛି ବାରୁଦ ବାସ୍ନା ସାର୍ ଘର ଭିତରୁ ବାହାରୁଛି ସାର୍?
ନିଶ୍ଚିନ୍ତ ଭାବେ ବାରୁଦ ବାସ୍ନା ଆସୁଛି, ସମସ୍ତେ ଉପଲବ୍ଧି କରୁଛନ୍ତି ଏବଂ ଏକ୍ସପ୍ଲୋଜନ ବି ହେଇଛି, ଏଥିରେ ଦ୍ୱିମତ ନାହିଁ। ତେଣୁ ଏଇ ପରିସ୍ଥିତିକୁ ଆମକୁ ଆହୁରି ପରିଷ୍କାର ଭାବେ ଜଣାପଡ଼ିବ ଯେତେବେଳେ ଏଇ ଜାଗାଟାକୁ ଆମେ ଛାତଟାକୁ ରେସ୍କ୍ୟୁ କରିପାରିବା। ଅଲରେଡ଼ି ଉଠେଇ ସାରିଲା ପରେ ତା ଭିତରେ ପ୍ରକୃତରେ ସେମାନେ ଜୀବିତ ଅଛନ୍ତି।
ନିଶ୍ଚିତ ଭାବେ କଥା ହେଲା କି ବର୍ତ୍ତମାନ ଯେହେତୁ ବର୍ତ୍ତମାନ ବାରୁଦ ବାସ୍ନା ବାହାରୁଛି, ତେଣୁ ସନ୍ଦେହ କରାଯାଇପାରିବ ଯେ ପ୍ରକୃତରେ ଘର ଭିତରେ ବିସ୍ଫୋରଣ ସାମଗ୍ରୀ ଜବରଦସ୍ତ ଥିଲା, ଆଉ ଯୋଉଥିପାଇଁ ଏତେ ବଡ଼ ଘଟଣା ଘଟିଲା। ତେଣୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ଯଦି ବିସ୍ଫୋରଣ ଥିଲା, ବିସ୍ଫୋରକ ସାମଗ୍ରୀ ଥିଲା, ତେବେ ବିସ୍ଫୋରକ ସାମଗ୍ରୀ ରଖିବା ପାଇଁ ତାଙ୍କୁ ପରମିଶନ ମିଳିଥିଲା ନା ନାହିଁ, ଲାଇସେନ୍ସ ସେ ନେଇଥିଲେ ନା ନାହିଁ, ଏସବୁ କଥା ସାମ୍ନାକୁ ଆସିବ। ତେଣୁ ବର୍ତ୍ତମାନ ଗୋଟେ ହେଉଛି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି, ଉଦ୍ଧାର କାର୍ଯ୍ୟ ସରିବା।
ନିହାତି ଭାବରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଅନେକ ସନ୍ଦେହ ମଧ୍ୟ ସାମ୍ନାକୁ ଆସୁଛି। ପ୍ରବୀର, ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ, ଆପଣଙ୍କଠୁ ଅପଡେଟ୍ ନେବୁ ଏବଂ ବର୍ତ୍ତମାନ ଖବର ଉପରେ ଆମର ନଜର ରହିଛି।